ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମେ 21 ତାରିଖ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଖାତା ଦେଖା ସରିଥିଲେ ମଧ୍ୟ ବାତ୍ୟା ଫୋନି ଯୋଗୁଁ ପ୍ରକ୍ରିୟା ଟିକେ ବିଳମ୍ବିତ ହୋଇଥିଲା। ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଚଳିତ ମାସ ତୃତୀୟ ସପ୍ତାହରେ ବାହାରିବ ରେଜଲ୍ଟ। ଚଳିତ ବର୍ଷ 6,70,000 ପରୀକ୍ଷାର୍ଥୀ ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା।
ଚଳିତ ମାସ 21 ତାରିଖ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ସରିବା ପରେ ଠିକ୍ ସମୟରେ ଶେଷ ହୋଇଥିଲା ଖାତା ଦେଖା। ଏଥିସହ ପରୀକ୍ଷା ଫଳ ପ୍ରକାଶ ନେଇ ଚାଲିଥିଲା ପ୍ରସ୍ତୁତି। ତେବେ ଫୋନି ଯୋଗୁଁ ଦେଖାଦେଇଥିଲା ବୈଷୟିକ ସମସ୍ୟା। ଫଳରେ ପରୀକ୍ଷା ଫଳ ପ୍ରକାଶରେ ଟିକେ ବିଳମ୍ବ ହୋଇଥିବା ନେଇ କହିଛନ୍ତି ବୋର୍ଡ ସମ୍ପାଦକ।
ଆମର ପ୍ରସ୍ତୁତି ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ତୃତୀୟ ସପ୍ତାହରେ ଆମର ପରୀକ୍ଷା ଫଳ ବାହାରିବ।
ଏଥର ରାଜ୍ୟରେ 6,70,000 ପରୀକ୍ଷାର୍ଥୀ 2830 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଫେବୃଆରୀ ମାସ 23 ତାରିଖରେ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8ରେ ଶେଷ ହୋଇଥିଲା। ଏହାପରେ 50ଟି କେନ୍ଦ୍ରରେ ମାର୍ଚ୍ଚ 25 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଖାତାର ହୋଇଥିଲା ମୂଲ୍ୟାୟନ।
ସମସ୍ତ ପ୍ରକାର ତଥ୍ୟ ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ ପରେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶନ କରାଯିବ।
ଗତବର୍ଷ ମେ ମାସ 7 ତାରିଖରେ ପ୍ରକାଶ ପାଇଥିଲା ମାଟ୍ରିକ ରେଜଲ୍ଟ। ଏଥର କିଭଳି ରହୁଛି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ, ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ସବୁଜିମାକୁ ଉଜାଡ଼ିଦେଲା ବାତ୍ୟା ଫୋନି, ଯାହାକି ଆଗକୁ ଆମନ୍ତ୍ରଣ କରିବାକୁ ଯାଉଛି ଭୟଙ୍କର ପରିସ୍ଥିତି। ଓଡ଼ିଶା ପରିବେଶ ସମିତିର ସତର୍କ ସୂଚନା ଅନୁସାରେ ଫୋନିରେ ଭୁବନେଶ୍ୱରର ପ୍ରାୟ 20 ଲକ୍ଷ ଗଛ ନଷ୍ଟ ହୋଇଯାଇଛି, ଯାହା ମୋଟ ସବୁଜିମାର ପ୍ରାୟ 60%। ଏହି କାରଣରୁ ଆଗକୁ ଭୁବନେଶ୍ୱର ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇବ। ଏଭଳି ସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଉପୁଡ଼ି ନଥିବା ଗଛର ପୁନରୁଦ୍ଧାରକୁ ପରିବେଶ କର୍ମୀମାନେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାତ୍ୟା ଫୋନିକୁ ବିତିଲାଣି 11 ଦିନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଭୁବନେଶ୍ୱର। ପ୍ରାୟ ଅଧିକାଂଶ ସ୍ଥାନକୁ ବିଜୁଳି ଯୋଗାଣ ହୋଇଥିବା ବେଳେ ବ୍ୟାଙ୍କ, ଟେଲିକମ୍ ସେବାକୁ ଅନେକ ମାତ୍ରାରେ ବ୍ୟବସ୍ଥିତ କରାଯାଉଛି। ଏସବୁ ଭିତରେ ଓଡ଼ିଶା ପରିବେଶ ସମିତିର ଆଉ ଏକ ବଡ଼ ଆଲର୍ଟ। ଫୋନି ଯୋଗୁଁ ରାଜଧାନୀରେ ପ୍ରାୟ 20 ଲକ୍ଷ ଗଛ ନଷ୍ଟ ହୋଇଛି। ପ୍ରାରମ୍ଭିକ ଆକଳନ କହୁଛି, ଏହା ରାଜଧାନୀର ମୋଟ ସବୁଜିମାର ପ୍ରାୟ 60%। ଫଳରେ ଆଗକୁ ଭୁବନେଶ୍ୱରର ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇପାରେ। ହୁଏତ ତାତି 47 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ।
ଭୁବନେଶ୍ୱର ସହର ସମଗ୍ର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଛି। ତା ସହିତ ଫୋନି ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ପାଖାପାଖି 60% ଗଛ ଭାଙ୍ଗି ଯାଇଛି, ସବୁଜିମା ହ୍ରାସ ପାଇଛି। ତେଣୁ ଆଗାମୀ ଦିନରେ ଅଧିକ ଉତ୍ତାପ ଏଠି ଅନୁଭୂତ ହେବ, ତାପମାତ୍ରା ଅଧିକ ବୃଦ୍ଧି ପାଇବ।
ପରିବେଶବିତ୍ଙ୍କ ମତରେ 1999ର ମହାବାତ୍ୟା ଭଳି ଏଥର ମଧ୍ୟ ପ୍ରଭାବିତ ହୋଇଛି ଭୁବନେଶ୍ୱରର ସବୁଜିମା। ବ୍ୟତିକ୍ରମ ହେଲା, ଏଥର କମ୍ ସଂଖ୍ୟକ ଗଛ ଉପୁଡ଼ିଥିବା ବେଳେ କେବଳ ଅଧିକ ଗଛର ଡାଳ ଭାଙ୍ଗିଛି। ପୂର୍ବଥର ମହାବାତ୍ୟା ସମୟରେ ଅକ୍ଟୋବର ମାସରେ ମାଟିର ଆର୍ଦ୍ରତା ଅଧିକ ଥିବାରୁ ଅଧିକ ଗଛ ଉପୁଡ଼ିଥିଲା। ଏଥର କିନ୍ତୁ ମେ ମାସରେ ମାଟି ଟାଣ ଥିବାରୁ କମ୍ ଗଛ ଉପୁଡ଼ୁଛି। ତେଣୁ ଅଳ୍ପ ଉପୁଡ଼ିଥିବା ଗଛର ପୁନରୁଦ୍ଧାର କରାଯିବା ଦରକାର। ବଡ଼ କଥା ହେଲା, ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମହାବାତ୍ୟାରେ ଥିଲା କ'ଣ ନା, ସେଇଟା ଯେହେତୁ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବରରେ ହେଇଥିଲା, ମାଟି ଭିଜିକି ଥିଲା, ତେଣୁ ବହୁତ ଗଛକୁ ସେ ମୂଳରୁ ଉପାଡ଼ି ଫିଙ୍ଗି ଦେଇଥିଲା, ବହୁତ ଗଛ ନଷ୍ଟ ବି ହେଇଯାଇଥିଲା। ଏ ବାତ୍ୟାରେ କିନ୍ତୁ ଟିକେ ଡିଫରେଣ୍ଟ ଅଛି କ'ଣ ନା, ମାଟି ଟାଣ ଥିଲା, ଗଛ ଉପାଡ଼ିଛି କମ୍, ଭାଙ୍ଗିଛି ବେଶୀ।
କିପରି ଭାବରେ ଗଛ ସିଧା ହେବ, ମାଟି ତା ମୂଳରେ ଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ପାଣି ଦିଆଯିବ ବର୍ଷା ଦିନ ଆସିବା ପର୍ଯ୍ୟନ୍ତ। ସେଭଳି ପ୍ରାୟ ଆମେ ଯାହା ଆକଳନ କରୁ, ଯେତେ ଲକ୍ଷ, 20 ଲକ୍ଷ ଗଛ ଆଫେକ୍ଟେଡ଼ ହେଇଛି ବୋଲି ଆମେ ଆଶା କରୁଛୁ ଇଏ ସାରା ଅଞ୍ଚଳ ଭିତରେ। ତେବେ ଆମେ ଯେତେ ପାରିବୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗଛକୁ ରିଭାଇଭ୍ କରିବା ପାଇଁ ଆମେ ସବୁ ରକମ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ଫୋନି ଯାହା କ୍ଷୟକ୍ଷତି ଘଟାଇଛି, ତାହାର ଭରଣା ଏତେ ଶୀଘ୍ର ସମ୍ଭବ ନୁହେଁ। ହେଲେ ଏଥିପାଇଁ ଆବଶ୍ୟକ ସମସ୍ତଙ୍କ ମିଳିତ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବାତ୍ୟା ରିଲିଫ୍ ଏବଂ ସହାୟତା ପରିଚାଳନାରେ ପ୍ରଶାସନ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସରକାରୀ ସହାୟତା ଯାହା ଘୋଷଣା କରାଯାଉଛି ତାହା ବାତ୍ୟା ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା 17 ତାରିଖରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଞ୍ଚ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ସେମାନଙ୍କର ଘର ଉଡ଼ିଯାଇଛି, ନିଜର ଘର ନାହିଁ, ଯେଉଁ କୁଡ଼ିଆ ଖଣ୍ଡେ କରିଥିଲେ ଉଡ଼ିଯାଇଛି, ସେମାନଙ୍କ ପାଖରେ ଖାଇବାକୁ ନାହିଁ, ପିଇବା ପାଣି ନାହିଁ। ଏବଂ ସରକାରଙ୍କର ଯେଉଁ ଦାୟିତ୍ୱ ଥିଲା, ସରକାର ଘୋଷଣା କରିଥିଲେ ଆମେ ସମସ୍ତ ଦିଗରୁ ଆମେ ପ୍ରସ୍ତୁତ, କିନ୍ତୁ ବାସ୍ତବରେ ସରକାର ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ସରକାର ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି।
ବାତ୍ୟା ଫୋନିରେ ସମସ୍ତେ ନିଜ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ହେଲେ ସେତେବେଳେ ଏମିତି କିଛି ରିଅଲ ହିରୋ ଥିଲେ ଯେଉଁମାନେ ଦେବଦୂତ ସାଜି ନବଜାତ ଶିଶୁମାନଙ୍କ ଜୀବନକୁ ବଞ୍ଚାଇଥିଲେ। ନିଜ ଜୀବନକୁ ପାଣି ଛଡ଼ାଇ ପ୍ରକୃତିର ଏହି ତାଣ୍ଡବକୁ କରିଥିଲେ ମୁକାବିଲା। ତେବେ ଆସନ୍ତୁ ଦେଖିବା କେଉଁମାନେ ଥିଲେ ଏହି ରିଅଲ ହିରୋ।
ଫୋନି ସମୟରେ କ୍ୟାପିଟାଲ ହସ୍ପିଟାଲର କାହାଣୀ। ଦିଦି ଓ ଡାକ୍ତର ସାଜିଲେ ଦେବଦୂତ। ଖାତିର ନଥିଲା ବାତ୍ୟା ପବନକୁ, ଜୀବନକୁ ଲଗାଇଲେ ବାଜି, ବଞ୍ଚାଇଲେ 23 ଶିଶୁଙ୍କ ଜୀବନ। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋଗୁଡ଼ିକୁ, କେମିତି ଭାଙ୍ଗିଛି ଛାତର ସିଲିଂ। ଫୋନି ତାଣ୍ଡବରେ କେମିତି ସବୁକିଛି ଛାରଖାର ହୋଇଯାଇଛି। ପ୍ରକୃତିର ତାଣ୍ଡବ ଭିତରେ ସେଦିନର କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାରଣ ଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ ଏନ୍ଏସ୍ସିୟୁର ଦୃଶ୍ୟ। ମେ 3 ତାରିଖ ଦିନ ଯେତେବେଳେ ଫୋନି ପ୍ରଳୟ କରୁଥିଲା, ସେତେବେଳେ 23 ଜଣ ନବଜାତ ଶିଶୁ ଥିଲେ ଏହି ଏସ୍ଏନ୍ସିୟୁରେ। ହଠାତ୍ ପବନର ବେଗ ବଢ଼ିବା ମାତ୍ରେ ଘରର କବାଟ ଝରକା ଭାଙ୍ଗିଯିବା ସହ ଛାତରୁ ଖସିଥିଲା ସିଲିଂ। ଆଉ ଠିକ୍ ଏହି ସମୟରେ 15 ଜଣ ଡାକ୍ତର ଓ ନର୍ସ ବନିଗଲେ ଦେବଦୂତ। ଶିଶୁମାନଙ୍କୁ ପେଟ ତଳେ ସୁରକ୍ଷା ଦେଇ ପିଠି ଉପରକୁ କରି ରଖିଲେ। ସିଲିଂ ଯେତେବେଳେ ଖସିଥିଲା, ତାହା ଆସି ପଡ଼ିଥିଲା ଏମାନଙ୍କ ପିଠି ଉପରେ। ନିଜ ଜୀବନକୁ ବାଜି ଲଗାଇ ଏମାନେ ସମସ୍ତ ଶିଶୁଙ୍କୁ ବଞ୍ଚାଇଥିଲେ।
ଫାଷ୍ଟ ଆମେ କରିକି ଗୋଟେ ଚେନ୍ ଫର୍ମେସନ୍ କରିକି ଦିଦିମାନେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନଙ୍କୁ ସବୁ ମାନେ ଟ୍ରାନ୍ସଫର୍ କରୁଥାନ୍ତି। In the mean time it fell down. ଏଇଟା ତ ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନି ମୁଁ ହସିବି କି କାନ୍ଦିବି, କିନ୍ତୁ ଯେହେତୁ ପିଲାଙ୍କର ଜୀବନ ବଞ୍ଚିଗଲା ଆଉ ଯାହା ହେଲା ସବୁ ତାପରେ ତ ଆପଣମାନେ ଜାଣିଛନ୍ତି। 48 ଆୱାର୍ସ ଭିତରେ, because ଛୁଆମାନେ ତ କୁଆଡ଼େ ଯାଇପାରିବେନି, ସେମାନଙ୍କ ଟ୍ରିଟମେଣ୍ଟ ଆମର କଣ୍ଟିନ୍ୟୁ କଲୁ with portable oxygen cylinders and oxygen blenders. Again the patients shifted back to normal.
ଆମେ ସାଙ୍ଗେ ସାଙ୍ଗେ ସବୁ ପିଲାମାନଙ୍କ ଉପରେ ଘୋଡ଼େଇ ଦେଲୁ, ନିଜ ପିଠିକୁ ଦେଖେଇକି। ସେତିକିବେଳେ ସବୁ ଗଳି ପଡ଼ିଲା ଠପ୍ ଠପ୍ ହୋଇକିରି ଆମ ଉପରେ। ଇଭିନ୍ ଲାଇଟ୍ ବି ଜଳୁଥିଲା, ଆମର ଯେଉଁ ଜେନେରେଟର ଚାଲୁଥିଲା ସେ ଲାଇଟ୍ ବି ଜଳୁଥିଲା। କିନ୍ତୁ ଯାହା ହଉ ଭଗବାନ ଦୟାରୁ ସେ ସବୁ ଆମର ଠିକ୍ଠାକ୍ ହେଇଗଲା, ପିଲାମାନେ କିଛି ଅସୁସ୍ଥ ହେଲେ ନାହିଁ।
ଫୋନି ସମୟରେ ସମସ୍ତେ ନିଜ ନିଜର ଜୀବନ ରକ୍ଷା ପାଇଁ ଲାଗି ପଡ଼ିଥିଲେ। ହେଲେ ଏହି ଡାକ୍ତର ଓ ନର୍ସମାନେ ନିଜ ଜୀବନକୁ ଖାତିର ନକରି ଶିଶୁମାନଙ୍କୁ ବଞ୍ଚାଇଥିଲେ। ସେମାନଙ୍କର ଏହି ଅଦମ୍ୟ ସାହସକୁ ଖୁବ୍ ପ୍ରଶଂସା କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, 2 ଜଣ ଡକ୍ଟର ଥିଲେ, ଷ୍ଟାଫ୍ ନର୍ସ, ନର୍ସିଂ ଷ୍ଟୁଡେଣ୍ଟ ଆଉ ଆମର ସବୁ ଆଟେଣ୍ଡାଣ୍ଟ ମିଶିକି ଅତି ସାହସର ସହିତ, ଧୈର୍ଯ୍ୟ ସହିତ ମୁକାବିଲା କରିକି, ଯାହା ହଉ ଭଗବାନଙ୍କର ଅଶେଷ ଆଶୀର୍ବାଦରୁ ଆମେ ସେ ଛୁଆମାନଙ୍କୁ ସେଇଠୁ ସିଫ୍ଟ କରିକି ତଳେ ଆମର ପିକୁରେ ଆମେ ତାଙ୍କ ଟ୍ରିଟମେଣ୍ଟ ପୁଣି ଷ୍ଟାର୍ଟ କରିଦେଲୁ।
ନିଜ ଜୀବନକୁ ବାଜି ଲଗାଇ କୋମଳମତୀ ଶିଶୁଙ୍କ ଜୀବନ ରକ୍ଷା କରିଥିବା ଏହି ଡାକ୍ତର ଓ ନର୍ସମାନେ ସତରେ ରିଅଲ ହିରୋ।
ପ୍ରଚଣ୍ଡ ତାତିରେ ସିଝୁଛି ସାରା ରାଜ୍ୟ, ଆକାଶରୁ ଯେମିତି ବର୍ଷୁଛି ନିଆଁ। ଦିନ 10ଟା ପରଠାରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ତେବେ ଚିନ୍ତାର ବିଷୟ ହେଉଛି 2 ଦିନ ପରେ ସ୍ଥିତି ଆହୁରି ଖରାପ ହୋଇପାରେ। 17 ତାରିଖରୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିପାରେ ପାରଦ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କାଳବୈଶାଖୀର ବର୍ଷା କିଛିଟା ଆଶ୍ୱସ୍ତି ଆଣିପାରେ।
ସାବଧାନ, ଆଗକୁ ଆହୁରି ତାତିବ। ରାଜ୍ୟରେ ବର୍ତ୍ତମାନ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ଆକାଶରୁ ଯେମିତି ନିଆଁ ବର୍ଷା ହେଉଛି। ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ। ବିଶେଷ କରି ଆଭ୍ୟନ୍ତରୀଣ ଇଲାକାରେ ତାତିଆ ଉପକୂଳ ଅଞ୍ଚଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ତେବେ ଚିନ୍ତାର ବିଷୟ ହେଲା, ଆଗକୁ ଆହୁରି ବଢ଼ିପାରେ ତାତି। 17 ତାରିଖଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ।
ଏହି ସମୟରେ ପାରଦ 40 ଡିଗ୍ରୀ ଟପିବାର ଯଥେଷ୍ଟ ଆଶଙ୍କା ରହିଛି।
टेम्परेचर्स जो अभी नॉर्मली हॉट वेदर कंडीशन रहते हैं इंटीरियर में मोर देन 40 एंड अबव, तो वो रहेगा। और जो आपका हीट वेव कंडीशंस होने का चांसेस है, 2 दिन का बाद temperatures 2 to 3 degrees increase होने का चांसेस है। और हाँ, इंटीरियर में कोस्टल में भी थोड़ा इंक्रीज होने का चांसेस है। 17th और 18th heat wave warning है कुछ डिस्ट्रिक्ट्स के लिए।
ଆସନ୍ତା 2 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଏପରିକି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 37 ମିଲିମିଟର, ସିମିଳିଗୁଡ଼ା ଓ କୋରାପୁଟରେ 31 ମିଲିମିଟର ବର୍ଷା ରେକର୍ଡ ହୋଇଛି।
50 to 60 kmph gusty आपका थंडर स्क्वॉल्स का विंड स्पीड होने का चांसेस है कुछ डिस्ट्रिक्ट्स में। मयूरभंज, बालासोर, भद्रक, ढेनकेनाल, जाजपुर, केंद्रपाड़ा, कटक, ये डिस्ट्रिक्ट्स में हम लोग थंडर स्क्वॉल्स का वार्निंग दिया है। और थंडरस्टॉर्म विद गास्टी विंड्स बाकी अदर कोस्टल डिस्ट्रिक्ट्स में और इंटीरियर का भी दो एक डिस्ट्रिक्ट्स में जैसा झारसुगुड़ा, संबलपुर, केउंझर, कंधमाल, ये सब डिस्ट्रिक्ट्स में होने का चांसेस है।
ଗତ 24 ଘଣ୍ଟାରେ 40 ଡିଗ୍ରୀ ଉପରେ ରହିଥିଲା 10ଟି ସହରର ପାରଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମେ 23ରେ ଭୋଟ ଗଣତି, ଏଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟ ଗଣତି ଟ୍ରେନିଂ ସରିଥିବା ବେଳେ ଆସନ୍ତାକାଲିଠାରୁ ଜିଲ୍ଲା ସ୍ତରରେ ଆରମ୍ଭ ହେବ ମକ୍ କାଉଣ୍ଟିଂ। ନିୟୋଜିତ ହୋଇଛନ୍ତି 30 ରାଜ୍ୟସ୍ତରୀୟ ପ୍ରଶିକ୍ଷକ, ଯିଏକି ଅବଜର୍ଭର, ମାଇକ୍ରୋ ଅବଜର୍ଭରମାନଙ୍କୁ ଦେବେ ପ୍ରଶିକ୍ଷଣ। ନିର୍ଭୁଲ ଗଣତି ପାଇଁ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତା 23 ତାରିଖରେ ଭୋଟ ଗଣତି। ନେତା ହୁଅନ୍ତୁ କି ଜନତା, ସମସ୍ତେ ଅପେକ୍ଷାରେ। ଏପଟେ ନିର୍ଭୁଲ ଗଣତି ଉପରେ ନିର୍ବାଚନ କମିଶନଙ୍କ ଫୋକସ୍। ସେଥିପାଇଁ 2 ଦିନ ଧରି ମକ୍ କାଉଣ୍ଟିଂ ଜରିଆରେ ଜିଲ୍ଲାପାଳଙ୍କ ସହ ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ବୁଧବାରଠାରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରରେ ଆରମ୍ଭ ହେବ mock counting. Observer, micro observer, counting ଆସିଷ୍ଟାଣ୍ଟଙ୍କୁ ତାଲିମ ଦେବେ 30 ଜଣ ରାଜ୍ୟସ୍ତରୀୟ ପ୍ରଶିକ୍ଷକ। ଏଥର ପୋଷ୍ଟାଲ ବାଲାଟ ଭୋଟ ଗଣିବା ପାଇଁ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଅଲଗା ଅଲଗା ଟେବୁଲ ରହିବ। ଲୋକସଭା କ୍ଷେତ୍ରରେ ଲୋକସଭା ଆର୍ଓ ଏବଂ ବିଧାନସଭା କ୍ଷେତ୍ରରେ ବିଧାନସଭା ଆର୍ଓଙ୍କ ଉପସ୍ଥିତିରେ ଗଣତି ହେବ। ପ୍ରଥମ ଥର ପାଇଁ electronically transfer of postal ballot system ଜରିଆରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେଉଁ ସର୍ଭିସ୍ ଭୋଟର ପୋଷ୍ଟାଲ ବ୍ୟାଲେଟ୍ ଅଛି, ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଆର୍ଓ କରିବେ। ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଇନକ୍ଲୁଡ଼ିଂ ସର୍ଭିସ୍ ଭୋଟର, ସେଟା ଆର୍ଓ ଅଫ୍ the PC କରିବେ। ତ ୟେଷ୍ଟରଡେ 60-65 ଜଣଙ୍କ ଟ୍ରେନିଂ ହେଇଥିଲା। 14ଟା ଜିଲ୍ଲା କାଲି ଟ୍ରେନିଂ ନେଇଥିଲେ। ଆଜି ଅବଶିଷ୍ଟ 16ଟା ଜିଲ୍ଲାର returning officer, collectors, returning officer of parliamentary constituency, returning officer of assembly constituency, ସେମାନେ ଆଜି ଆସିକରି ଟ୍ରେନିଂ ନେଉଛନ୍ତି।
ଶେଷ ଦିନରେ 16 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ରିଟର୍ଣ୍ଣିଂ ଅଫିସର ନେଇଛନ୍ତି ତାଲିମ। ଦୁଇଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭୋଟ ଗଣତି ପ୍ରକ୍ରିୟା ଉପରେ ଦିଆଯାଇଛି ତାଲିମ। ଗୋଟିଏ ପର୍ଯ୍ୟାୟରେ ଥିଓରି ଓ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଇଛି ପ୍ରାକ୍ଟିକାଲ ଟ୍ରେନିଂ। କାଉଣ୍ଟିଂ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି କାଉଣ୍ଟିଂ ଓ ଟାବୁଲେସନ ପ୍ରକ୍ରିୟା, ଏଜେଣ୍ଟ କେମିତି ରହିବେ ଓ ରିଟର୍ଣ୍ଣିଂ ଅଫିସରର ଭୂମିକା କ'ଣ ରହିବ ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ସେହିପରି ଇଟିପିବିଏସ୍ ସମ୍ପର୍କରେ ମଧ୍ୟ ଦିଆଯାଇଛି ପ୍ରଶିକ୍ଷଣ।
ଟ୍ରେନିଂ ସେସନ୍ଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଥିଓରିଟିକାଲ ସେସନ୍, ତାପରେ ଉପରଓଳି ପ୍ରାକ୍ଟିକାଲ ସେସନ୍ ଅଛି। ଏଥିରେ ଆମର ସେ ଏଣ୍ଟାୟାର କାଉଣ୍ଟିଂ ପ୍ରୋସେସ୍ ଆଉ ସେ ଟ୍ୟାବୁଲେସନ୍ ପ୍ରୋସେସ୍, ତାପରେ ଆମର କେମିତି ମାନେ ସେ କାଉଣ୍ଟିଂ ଆରେଞ୍ଜମେଣ୍ଟ କେମିତି ହେବ, ଏଜେଣ୍ଟ ମାନେ କେମିତି ରହିବେ, ରିଟର୍ଣ୍ଣିଂ ଅଫିସର ଭୂମିକା କ'ଣ ରହିବ, ତାପରେ ସେ ଆମର ଟ୍ରେନ୍ ରେଜଲ୍ଟ କେମିତି ହେବ, ଇଏ କାଉଣ୍ଟ ଇଏ ଜଣାଯିବ, ତାକୁ ପାସ୍ କରାଯିବ କେମିତି, ଏସବୁ ଡିଟେଲ ଆଲୋଚନା ହେଉଛି।
ରାଜ୍ୟରେ ପ୍ରାୟ 62 ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ, ଯାହାକୁ ନେଇ ସମସ୍ତଙ୍କର ମଧ୍ୟ ବଢ଼ିଛି ଉତ୍କଣ୍ଠା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଦୁଆ ବରକୁ ବାହା ହେବା ପାଇଁ ମନା କଲା କନ୍ୟା, ଶିଶୁପାଳ ହୋଇ ଫେରିଲେ ବର। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତ ବଡ଼ମାଳ ଗାଁରେ। କନ୍ୟା ଘରକୁ ବିବାହ ପାଇଁ ବର ଆସିଥିଲା ନାକଟି ଦେଉଳ ବ୍ଲକ ଗେଲାବଡ଼ା ଗାଁରୁ। ବର କିନ୍ତୁ ମଦ ନିଶାରେ ଥିଲେ ଚୋର। ଏହା ଦେଖି କନ୍ୟା ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇ ବେଦୀରୁ ଉଠି ଯାଇଥିଲେ।
ତେବେ ନିଶା ଛାଡ଼ିବା ପରେ ବର ଯେତେ ନେହୁରା ହୋଇଥିଲେ ମଧ୍ୟ ମଦ୍ୟପ ବରକୁ ବିବାହ କରିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ କନ୍ୟା। ଶେଷରେ ସମାଜ ପକ୍ଷରୁ ଲେଖାପଢ଼ା କରାଯାଇଥିଲା, ଶିଶୁପାଳ ହୋଇ ଫେରିଥିଲେ ବର।
ତ ଗୋଟେ ବାହାଘର ଥିଲା। ବାହାଘରରେ ମଦ ସେବନ କରି ବହୁତ ନିଶା ଖାଇକିରି ବରପିଲା ବେଦି ସାରିଲେ ମାନେ ତାର ହୋସ୍ ନାଇଁ ଥାଇ, ମାନେ ବସି ନାଇଁ ପାରୁଥାଏ। ଏସବୁ ତାର ରକମ ଦେଖିକିରି ବିହା ଚୁରାକେ ବନ୍ଦ କଲୁ ଆମେ। ଉଭୟ କୂଲର ତାଙ୍କର ବରପିଲାର ବାପା ଇଏ ଥାଇକିରି, ତାଙ୍କର ବନ୍ଧୁବାନ୍ଧବ ଥାଇକିରି, ଆଉ ଏ କନ୍ୟା ତରଫରୁ ଯେନ୍ ବନ୍ଧୁବାନ୍ଧବ ଆଉ ଜାତି ସମାଜ ଥାଇକିରି ସବୁ ନିଷ୍ପତ୍ତି ନିଆହେଇଛି।
ମାଙ୍କ ଅମୂଲ ମୂଲ ମମତା ଏବଂ ବଳିଦାନର ପ୍ରତିଦାନ, ଏହି ଲକ୍ଷ୍ୟ ନେଇ ମାଙ୍କୁ ସାଙ୍ଗରେ ଧରି ସାରା ଦେଶ ଭ୍ରମଣ କରୁଛନ୍ତି କଳିଯୁଗର ଜଣେ ଶ୍ରବଣ କୁମାର। କୌଣସି ହାଇଟେକ୍ ବସ୍ କିମ୍ବା ଲକ୍ଜୁରୀ କାର୍ରେ ନୁହେଁ, ବରଂ ତାଙ୍କ ବାପାଙ୍କର ପୁରୁଣା ସ୍କୁଟରରେ ଦେଶ ଭ୍ରମଣ କରୁଛନ୍ତି ବେଙ୍ଗାଲୁରୁ ମହୀଶୂରର କ୍ରିଷ୍ଣା କୁମାର ଏବଂ ତାଙ୍କ ମା। ଛତିଶଗଡ଼ ଭ୍ରମଣ ଶେଷ କରି କ୍ରିଷ୍ଣା କୁମାର ତାଙ୍କ ମାଙ୍କୁ ସୁନ୍ଦରଗଡ଼ ଏବଂ ଏହାପରେ ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ଧାମ ସହିତ ବିଶ୍ୱ ପ୍ରସିଦ୍ଧ ହନୁମାନ ବାଟିକା ପରିଦର୍ଶନ କରାଇଛନ୍ତି।
ମହୀଶୂରର 40 ବର୍ଷୀୟ କ୍ରିଷ୍ଣା କୁମାର ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବେଙ୍ଗାଲୁରୁରେ ସେ ଏକ ପ୍ରତିଷ୍ଠିତ କମ୍ପାନୀରେ କାମ ମଧ୍ୟ କରୁଥିଲେ। ଚୂଡ଼ାରତ୍ନାଙ୍କ ଏକମାତ୍ର ପୁଅ କ୍ରିଷ୍ଣା। ବାପାଙ୍କ ଦେହାନ୍ତ ପରେ କ୍ରିଷ୍ଣା କୁମାର ମାଙ୍କୁ ନିଜ ପାଖରେ ରଖିଛନ୍ତି। ତେବେ ମା ଦେଶବ୍ୟାପୀ ତୀର୍ଥ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଜଣେ ଆଦର୍ଶ ସନ୍ତାନ ଭାବେ କ୍ରିଷ୍ଣା ଏବେ ତାଙ୍କ ସ୍ୱଳ୍ପ ସଞ୍ଚିତ ଧନ ଓ ବାପାଙ୍କ ସ୍କୁଟରରେ ବସି ମାଙ୍କ ସହିତ କରୁଛନ୍ତି ଦେଶ ଭ୍ରମଣ। ଖାଲି ସେତିକି ନୁହେଁ, ମାଙ୍କ ଇଚ୍ଛା ପୂରଣ ପାଇଁ କ୍ରିଷ୍ଣା ଚାକିରି ଛାଡ଼ିବା ସହ ଆଜୀବନ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଥିବା ଜଣାପଡ଼ିଛି। ରାଉରକେଲା ବେଦବ୍ୟାସ ପୀଠ ଓ ହନୁମାନ ବାଟିକା ଦର୍ଶନ କରିବା ପରେ ଚୂଡ଼ାରତ୍ନା ଖୁସିରେ ଆତ୍ମହରା ହୋଇଛନ୍ତି ଏବଂ ମାଙ୍କ ଇଚ୍ଛା ପୂରଣ କରିପାରିଥିବାରୁ କ୍ରିଷ୍ଣା ବି ବେଶ୍ ସନ୍ତୁଷ୍ଟ।
I want to show my mother each and every town, each and every village, each and every all corner of the place. First I thought like that. January 16th, 2018 we left Mysore, निकल गया। पहले हम केरला गया, then Karnataka and Andhra Pradesh, Maharashtra, Puducherry, Goa, Telangana, Chhattisgarh and Orissa.
ପୁଅ କ୍ରିଷ୍ଣାଙ୍କ ଆନୁଗତ୍ୟ ଓ ସ୍ନେହ ଶ୍ରଦ୍ଧା ପାଇଁ ମା ଚୂଡ଼ାରତ୍ନା ନିଜକୁ ସଂସାରର ସବୁଠୁ ସୁଖୀ ମହିଳା ବୋଲି କହିଛନ୍ତି। ତାଙ୍କ ପୁଅର ଏଭଳି ଉଦ୍ୟମ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ସେ କୁହନ୍ତି। ଏବେ କ୍ରିଷ୍ଣା ଓ ତାଙ୍କ 70 ବର୍ଷୀୟ ମାଙ୍କ ସହ 10ଟି ରାଜ୍ୟ ଭ୍ରମଣ କରିସାରିଛନ୍ତି। ବିଭିନ୍ନ ତୀର୍ଥସ୍ଥାନ ବୁଲିବା ସହ କ୍ରିଷ୍ଣା ଓ ଚୂଡ଼ାରତ୍ନା ବିଭିନ୍ନ ଗାଁରେ ରହି ସ୍ଥାନୀୟ ବାସିନ୍ଦାଙ୍କ ସହ ମିଳାମିଶା ମଧ୍ୟ କରୁଛନ୍ତି। ଓଡ଼ିଶା ପରେ ପଶ୍ଚିମବଙ୍ଗ, ସିକିମ୍ ହୋଇ ପ୍ରାୟ ସମସ୍ତ ଜାଗା ଭ୍ରମଣ କରିବା ପରେ ମହୀଶୂର ଫେରିବେ ବୋଲି କହିଛନ୍ତି।
मेरे पति मरने के बाद मुझको एक 24 घंटे मेरे पास ही रहा है। वो नौकरी भी के छोड़ दिए है, वो शादी भी नहीं किया, ऐसा एक त्याग कर दिया है। कलकत्ता जाने से 11 राज्य को इस गाड़ी में घूम लिया है।
ପାଖାପାଖି 10ଟା ରାଜ୍ୟ ସେ ବୁଲିଲେଣି। ଏହାପରେ ତାଙ୍କର ପଶ୍ଚିମବଙ୍ଗ ଆଉ ସିକିମ୍ ଗଲେ ତାଙ୍କର ମାନେ ପାଖାପାଖି 11ଟାରୁ 12ଟା ରାଜ୍ୟ ସେ କଭର କରିଦେବେ। ତା ଆଗକୁ ମଧ୍ୟ ସେ ଏଇ ଯାତ୍ରା ଜାରି ରଖିବେ। ପୁରା ଦେଶ ବୁଲି ସାରିଲା ପରେ ସେ ନିଜ ମାଆକୁ ଧରି ନିଜର ବାସସ୍ଥାନକୁ ଫେରିବେ ବୋଲି କହିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗକୁ ପୁଣି ଫେରିବ ହକି ଫିଭର। ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ। ଆୟୋଜକ ଭାରତ ସମେତ ଜାପାନ, ମେକ୍ସିକୋ, ଆମେରିକା, ପୋଲାଣ୍ଡ, ଦକ୍ଷିଣ ଆଫ୍ରିକା, ରଷିଆ, ଉଜବେକିସ୍ତାନ ପ୍ରମୁଖ 8ଟି ଟିମ୍ ଅଂଶଗ୍ରହଣ କରିବେ। ଶ୍ରେଷ୍ଠ ଦୁଇ ଦଳ 2020 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବେ। ଏନେଇ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ଟିକେଟଜିନି.ଇନ୍ ୱେବସାଇଟ୍କୁ ଯାଇ ମ୍ୟାଚ୍ ଟିକେଟ୍ ବୁକିଂ କରିପାରିବେ ଦର୍ଶକ। ପୂର୍ବ ଷ୍ଟାଣ୍ଡ ପାଇଁ 200 ଟଙ୍କା ଏବଂ ଉତ୍ତର ଏବଂ ଦକ୍ଷିଣ ଷ୍ଟାଣ୍ଡ ପାଇଁ 100 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ଜୁନ୍ 14 ଏବଂ 15 ତାରିଖରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଏନେଇ ଟିକେଟ୍ର ଦାମ ପୂର୍ବ ଷ୍ଟାଣ୍ଡ ପାଇଁ 250 ଟଙ୍କା ଏବଂ ଉତ୍ତର ଦକ୍ଷିଣ ଷ୍ଟାଣ୍ଡ ପାଇଁ 150 ଟଙ୍କା ରହିଛି। ତେବେ ସକାଳ ମ୍ୟାଚ୍ ପାଇଁ ଦର୍ଶକଙ୍କ ପାଇଁ ରହିଛି ଏଣ୍ଟ୍ରି ଫ୍ରି। ତେବେ ବାତ୍ୟା ଫୋନିରେ ହକି ଷ୍ଟାଡିୟମରେ ମଧ୍ୟ କିଛିଟା କ୍ଷୟକ୍ଷତି ହୋଇଛି। ତେବେ ଏନେଇ ଜୋରଦାର ଚାଲିଛି ମରାମତି କାର୍ଯ୍ୟ। ଖୁବ୍ ଶୀଘ୍ର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।